ଅନ୍ତର୍ଜାତୀକ ଅନୁପମ ପ୍ରତିଭା ଅନ୍ୱେଷଣ ଦିବସ 2025। ଆଜି ପଞ୍ଚାୟତ ମହାବିଦ୍ୟାଳୟ ବରଗଡ଼ ସମାଜ ତତ୍ତ୍ୱ ବିଭାଗ ଅନୁପମ ପ୍ରତିଭା ଅନ୍ୱେଷଣ ଦିବସ ପକ୍ଷରୁ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ବରଗଡ଼ ଛାତ୍ରଛାତ୍ରୀଙ୍କ ଗହଣରେ ଏକ ଅଭିନବ କାର୍ଯ୍ୟକ୍ରମ ଆନ୍ତର୍ଜାତିକ ଅନୁପମ ପ୍ରତିଭା ଅନ୍ୱେଷଣ ଦିବସ ପଞ୍ଚାୟତ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ନକୁଲ ସେଠଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଇଂରାଜୀ ବିଭାଗ ମୁଖ୍ୟ ପ୍ରଫେସର ରାଜଶ୍ରୀ ଭଞ୍ଜଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ଝାରସୁଗୁଡ଼ା ଜିଲ୍ଲା ଶିଶୁ କଲ୍ୟାଣ ସମିତି ପ୍ରାକ୍ତନ ଅଧ୍ୟକ୍ଷ ବିବେକାନନ୍ଦ ମିଶ୍ର, ପରିଚାଳନା କମିଟି ସଭାପତି ଡକ୍ଟର ଦିଲୀପ କୁମାର ପଣ୍ଡା, ଦୃଷ୍ଟିହୀନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭୟ କୁମାର ପ୍ରଧାନ, ମାନସିକ ଅନାଗ୍ରସର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନେପାଳ ଦୁଆନ, ଆଇନଜୀବୀ ବିମଲ କୁମାର ଦାସ, ସଭାପତି ଜିଲ୍ଲା ଅଭିଭାବକ ସଂଘ ବରଗଡ଼ ସ୍ୱୟଂକାନ୍ତି ପ୍ରଫେସର ସିକନ୍ଦର, ପ୍ରଫେସର ସୁଷମା, ସଂସ୍କୃତ ବିଭାଗ ଅଧ୍ୟାପିକା, ପଞ୍ଚାୟତ ମହାବିଦ୍ୟାଳୟ ବରଗଡ଼ ନିଜର ବକ୍ତବ୍ୟମାନ ପ୍ରଦାନ କରୁଥିଲେ। ବାଲ୍ୟ ବିବାହ ଉପରେ ଏକକ ନାଟିକା ମୁନ୍ନିର ବାହାଘର କଲେଜର ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରୀମାନେ ପରିବେଷଣ କରିଥିଲେ। ଦିବ୍ୟାଙ୍ଗ ଶିଶୁମାନେ ଚିତ୍ତାକର୍ଷକ ସମ୍ବଲପୁରୀ ନୃତ୍ୟ ସଙ୍ଗୀତ ପ୍ରଦର୍ଶନ କରିଥିଲେ। ପରିଶେଷରେ କଲେଜର ଅଧ୍ୟାପିକା ସୁଷମା ମ୍ୟାଡାମ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।